ଗୋପ୍ୟ ରୁ ଅଗୋପ୍ୟ। ତ୍ରିବିଂଶତି ଅଧ୍ୟାୟ। ନାଦ ତତ୍ତ୍ୱ, ପ୍ରଥମ ଭାଗ। ଶକ୍ତି ଓ ଶକ୍ତିମାନ। ବ୍ରହ୍ମ ଦିନେ ଥିଲେ ଅପ୍ରକଟିତ ସ୍ଥିତିରେ, ଏକ ଶ୍ୟାମବିନ୍ଦୁ ରୂପେ ଥିଲେ ସ୍ୱରୂପରେ। ଶ୍ୟାମବିନ୍ଦୁ ଦିନେ ଆଦି ଅଣ୍ଡ ରୂପ ନେଲା, ବିସ୍ଫୋଟନେ ଆଦି ଅଣ୍ଡ ଖଣ୍ଡିତ ହୋଇଲା। ବିନ୍ଦୁର ଗର୍ଭରେ ଯେବେ ଛୁପିଥିଲା ନାଦ, ଶକ୍ତି ଓ ଶକ୍ତିମାନର ନଥିଲା ପ୍ରଭେଦ। ବ୍ରହ୍ମଙ୍କ ଇଚ୍ଛାରୁ ବିନ୍ଦୁ ହେବାରୁ ଖଣ୍ଡିତ, ଖଣ୍ଡିତ ବିନ୍ଦୁରୁ ଓଙ୍କାର ହେଲା ଉତ୍ଥିତ। ତ୍ରିବିଂଶତି ଅଧ୍ୟାୟ। ନାଦତତ୍ତ୍ୱ, ଦ୍ୱିତୀୟ ଭାଗ। ଗାୟତ୍ରୀ। ନାଦ ସାଥେ ହେଲା ଜନମ ମହାବିଶ୍ୱର, ଓଙ୍କାର ନାଦରୁ ଜନ୍ମ ଗାୟତ୍ରୀ ମନ୍ତ୍ରର। ତେଣୁ ମହାବିଶ୍ୱର ପ୍ରତିଟି କମ୍ପନରେ ଓଙ୍କାର ନାଦ ସଞ୍ଚାରେ ଗାୟତ୍ରୀ ଛନ୍ଦରେ। ଗାୟତ୍ରୀ ମନ୍ତ୍ରର ବୀଜ ସ୍ୱର ଯେ ଓଙ୍କାର, ଆଦି ସୃଷ୍ଟିଠାରୁ ଚାଲେ ଅନାହତ ସ୍ୱର। ସବୁ ଶକ୍ତିର କମ୍ପନ ମିଶେ ଗାୟତ୍ରୀରେ, ନାଦ ଶକ୍ତି ଥାଏ ସର୍ବ ମନ୍ତ୍ରର ମୂଳରେ। ହିରଣ୍ୟ ଅଣ୍ଡର ଗର୍ଭରୁ ନାଦ ଉତ୍ଥିତ, ତେଣୁ ଓଙ୍କାରକୁ ବୋଲିଥାନ୍ତି ଯେ ଉଦ୍ଗୀତ। ଓଁ ନାଦ ଅନ୍ୟ ବୀଜ ଅକ୍ଷର ସାଥେ ମିଳି, ସେ ବୀଜ ମନ୍ତ୍ରକୁ ବନାଏ ଯେ ଶକ୍ତିଶାଳୀ। ଗ ସାଥିରେ ମିଶି ବନି ଥାଏ ଗଂ ସ୍ୱର, ତେଣୁ ଗଂ ବନିଲା ଗଣେଶଙ୍କ ବୀଜାକ୍ଷର। ଅଗ୍ନିବୀଜ ର ସାଥେ ମିଶିଲେ ଓଙ୍କାର, ଗଂ ବୀଜାକ୍ଷର ବନି ଥାଏ ଅନଳର। 24 ଅକ୍ଷର ବା ଶକ୍ତି ଥାଏ ନାଦରେ, ଏକ ଶକ୍ତି ଛୁପିଥାଏ ଏ ପ୍ରତି ଅକ୍ଷରେ। ଗାୟତ୍ରୀ ଶକ୍ତିରୁ ଜାତ ବିଶ୍ୱର ଶରୀର, ଗାୟତ୍ରୀ ମନ୍ତ୍ର ଯେ ସବୁ ଶକ୍ତିର ଆଧାର। ଆଦି ଅଣ୍ଡର ଗର୍ଭରୁ ନାଦ ଉଠିଥିଲା, ବ୍ରହ୍ମା ବିଷ୍ଣୁ ଶିବଙ୍କ ଶକ୍ତି ତହିଁରେ ଥିଲା। ତିନି ଦେବତାଙ୍କ ଶକ୍ତିର ତିନି ପ୍ରତୀକ, ତିନି ଦେବୀଙ୍କ ରୂପରେ ଜଗତେ ବିଖ୍ୟାତ। ଭଗବତୀ, ମହାଲକ୍ଷ୍ମୀ ଆଉ ସରସ୍ୱତୀ, ତିନି ଶକ୍ତିର ମିଳିତ ଶକ୍ତି ଯେ ଗାୟତ୍ରୀ। ଗାୟତ୍ରୀ ସାଧନା ସଗୁଣ ବ୍ରହ୍ମ ସାଧନା, ଗାୟତ୍ରୀ ସାଧନା ତେଣୁ ଶ୍ରେଷ୍ଠ ଉପାସନା।